ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ରେଭିର କନସିଷ୍ଟାନ୍ସିକୁ ଏତିକି ହିଁ ଠିକ୍ ରଖୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କାବୁଲି ବୁଟ ପନିର ତରକାରୀ, ଯୋଉଟାକି ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଆଉ ଏଇଟାକୁ ଖାସ କରିକି ପରଟା, ରୁଟି ନହେଲେ ନାନ୍ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଛୋଲେ ପନିର ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ଛୋଲେକୁ ନେଇଛି, ଯୋଉଟାକି 4 ଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଟାକୁ ମୁଁ ପାଣିରୁ ଛାଣିକି ରଖିଛି, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ ଛୋଲେଟି ଆମର ଫୁଲିକି ବିଲକୁଲ ଡବଲ ହେଇଯାଇଛି। ତା ସହିତ ଏଠି ମୁଁ 100 ଗ୍ରାମ ପନିରକୁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଦୁଇଟା ମିଡିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଦୁଇଟା ମିଡିୟମ ସାଇଜର ଟମାଟର ଏଠି ମୁଁ ବିଲକୁଲ ସ୍କିନ୍କୁ ଛଡ଼େଇକି ନେଇଛି। ଆପଣ ଚାହିଁଲେ ୟାକୁ କଦୁକସ କରିକି ମଧ୍ୟ ନେଇପାରନ୍ତି। ମସଲାରେ ଏଠି ମୁଁ 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, 2 ଖଣ୍ଡ ଡାଲଚିନି, ଗୋଟେ ଜାବିତ୍ରୀ, 1 ଟି ସ୍ପୁନ୍ ଚିକେନ ମସଲା, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଚାହାପତି ଆଉ ଆମକୁ ଦରକାର ଅଳ୍ପ କିଛି ପାଣି।
ଲାଟେଷ୍ଟ ପିକ୍ଚର, ନ୍ୟୁ ରେସିପି, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଠି ମୁଁ ଗୋଟେ ପ୍ରେସର କୁକରରେ କାବୁଲି ବୁଟକୁ ଦେଇଦେଇଛି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଗୋଟେ ଗ୍ଲାସ ପାଣିକୁ ଆଡ୍ କଲି ଆଉ ହାଫ୍ ଟି ସ୍ପୁନ୍ ଟିକେ କମ୍ ହବ ଲୁଣକୁ ଆଡ୍ କଲି। ଏବେ ଆର ଆମେ କଭର ଦେଇଦେବା ଆଉ ଗ୍ୟାସକୁ ଅନ୍ କରିକି ଏଇଟା ଆମେ ବସେଇ ନେବା ଆଉ ଦୁଇଟା ସିଟି ଆସିବା ପାଇଁ ଆକୁ ଆମେ ଛାଡ଼ି ନେବା। ତ ଯୋଉ ସମୟ ଭିତରେ ଆମର କାବୁଲି ଚଣାଟି ସିଝୁଛି, ସେଇ ସମୟ ଭିତରେ ଚାଲନ୍ତୁ ଆମେ ଟମାଟୋକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆମେ ଟମାଟୋକୁ ଗ୍ରାଇଣ୍ଡ କରିନେଇଛେ। ତ ଏଠି ଆମେ ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଡାଲଚିନିକୁ ଆକୁ ଆମେ ଛେଚି ନେବା। ତ ଏଠି ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଡାଲଚିନିକୁ ଭଲସେ ଛେଚି ନେଇଛେ। ତ ଏବେ ଆମର କାବୁଲି ଚଣାଟି ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢି ନେବା। ତ ଏଠି ମୁଁ ଆଉ ଗୋଟେ ଜାଗାରେ ଅଧ ଗ୍ଲାସ ପାଣିକୁ ନେଇଛି। ପାଣିଟି ଆମର ଭଲସେ ଫୁଟି ସାରିବା ପରେ ସେଥିରେ ଆମେ ଚାହାପତିକୁ ଦେଇଦେବା। ତ ପାଣିଟି ବି ଆମର ଭଲସେ ଗରମ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ଏଇ ସମୟରେ ଏଥିରେ ଆମେ ଚାହାପତିକୁ ଦେଇଦେବା ଆଉ ଚାହାପତିକୁ ଏବେ ଆମେ ଭଲସେ ଫୁଟିବା ପାଇଁକା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ ଏମିତି ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ପାଣିର କଲର ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ଆର ପାଣିକୁ ଅଲଗା ରଖିନେବା। ତ ଏଠି ମୁଁ ସେ ଚାହାପତିର ପାଣିକୁ ଛାଣିକି ରଖିନେଇଛି ଗୋଟେ ଜାଗାରେ। ତ ଏଠି ମୁଁ କଡ଼େଇରେ 2 ଟେବୁଲ ସ୍ପୁନ୍ ତେଲକୁ ଦେଇଦେଇଛି ଗରମ ହେବା ପାଇଁକା। ଏବେ ଏଥିରେ ଆମେ ପନିରକୁ ଦେଇଦେବା ଆଉ ପନିରଟି ଆମର 10ରୁ 15 ସେକେଣ୍ଡ ଭାଜି ସାରିବା ପରେ ତାକୁ ଆମେ ଗୋଟେ ଥର ଏପଟ ସେପଟ କରିନେବା। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏବେ ଆକୁ ଆମେ ଭଲସେ ଏପଟ ସେପଟ କରିନେବା। ତ ଏଇଭଳିକା ପ୍ରୋସେସରେ ଆପଣ ଯଦି ତେଲରେ ଶୁଖା ମସଲାକୁ ପକେଇକି ପନିରକୁ ଆପଣ ଭାଜୁଛନ୍ତି, ତାହେଲେ ପନିର କଲର ବହୁତ ଭଲ ଆସିବ। ତ ଏଠି ଆପଣ ଦେଖିପାରୁଥିବେ କି ପନିରଟା ଆମର ବହୁତ ଭଲସେ ଭାଜି ହେଇଯାଇଛି ଆଉ ବହୁତ ଭଲ କଲର ଆସିଛି। ଆଠୁ ଅଧିକ ଏଇଟାକୁ ଆମେ ଆଉ ଭାଜିବାନି। ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ସେଇ ତେଲରେ ଏବେ ଆମେ ଦେଇଦେବା ଖଣ୍ଡେ ଡାଲଚିନି ଆଉ ଗୋଟେ ଜାବିତ୍ରୀକୁ। ଏବେ ଏଥିରେ ଆମେ ପିଆଜକୁ ଆଡ୍ କରି ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ପିଆଜର କଲର ଟିକେ ଚେଞ୍ଜ ହେଇ ଆସିଲେ ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଦେଇଦେବା ଆଉ ମସଲାକୁ ଆମେ ଭଲସେ କଷି ନେବା। ମସଲାକୁ କଷିବା ଏଠି ଆମର 2 ମିନିଟ୍ ହେଇଗଲା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ତା ସହିତ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେଇଦେବା। ଲୁଣ ଆଉ ଚିକେନ ମସଲାକୁ ମଧ୍ୟ ଏବେ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଟମାଟୋକୁ ମସଲା ସାଙ୍ଗରେ ଭଲସେ କଷି ନେବା। ମସଲାଟି ଏବେ ଆମର ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କାବୁଲି ଚଣାକୁ, ତା ସହିତ ପନିରକୁ ମଧ୍ୟ ଦେଇଦେବା। ଏବେ ୟାକୁ ଆମେ ଭଲସେ ମିଶାଇ ନେବା। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 2 ମିନିଟ୍ ପାଇଁ ସ୍ଲୋରୁ ମିଡିୟମ ଆଞ୍ଚରେ। ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା। 2 ମିନିଟ୍ ହେଇସାରିଛି। ଗୋଟେ ଥର ଆକୁ ଆମେ ଏପଟ ସେପଟ କରିନେବା ଆଉ ଚାହା ପତିର ପାଣିକୁ ଯୋଉ ଆମେ ଛାଣିକି ରଖିଥିଲେ, ସେ ପାଣିକୁ ଏବେ ଏଥିରେ ଆମେ ଆଡ୍ କରିବା। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ ପକେଇବେ। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା ଆଉ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା ସ୍ଲୋ ଆଞ୍ଚରେ 5 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ଫୁଟିବା 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଚାରୁମଗଜକୁ ଦେଇଦେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ମୁଁ ଗୋଟେ ଚାମଚ ଚାରୁମଗଜକୁ 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି। ସେଇଟାକୁ ଏବେ ଏଥିରେ ଆମେ ଆଡ଼୍ କଲେ। ତ ଏଇଟାକୁ ଏବେ ଆମେ ଫୁଟିବା ପାଇଁକା ଆହୁରି 2 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗ୍ରେଭିର କନସିଷ୍ଟାନ୍ସିକୁ ଏତିକି ହିଁ ଠିକ୍ ରଖୁଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଶେଷରେ ଆପଣ ଏଥିରେ ଧନିଆ ପତ୍ର, ନହେଲେ ଗରମ ମସଲା, ନହେଲେ କସ୍ତୁରୀ ମେଥିକୁ ମଧ୍ୟ ଆପଣ ଏଠି ପକେଇ ପାରନ୍ତି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଲି। ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଛୋଲେ ପନିର ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଆପଣ ଘରେ ଏଇଭଳିଆ ପ୍ରୋସେସରେ ଛୋଲେ ପନିରକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ କି ନାନ୍ କି ରୁଟି ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।